22 ତାରିଖରେ ଆଦେଶ, 25 ତାରିଖରେ ବଦଳିଗଲା। 2 ଦିନରେ ବଦଳି ଯାଉଛି ସରକାରୀ ଆଦେଶ। ଚିଠି ଆସିଲା, ତୁମ ସ୍କୁଲ 5Tରେ ସାମିଲ ହୋଇଛି। କିନ୍ତୁ କିଛି ଦିନ ପରେ ପୁଣି ଏକ ଚିଠି ଆସିଲା, ତୁମ ସ୍କୁଲ 5T ଅଧୀନରେ ନାହିଁ। ଯାହାକୁ ନେଇ ଏବେ ଧାରଣାରେ ଜନପ୍ରତିନିଧି ଏବଂ ସ୍ଥାନୀୟ ନେତା।
ଆକ୍ଚୁଆଲି ଆମର କଟରପଡ଼ା ଯେଉଁ ବିଦ୍ୟାପୀଠ ଅଛି, କ୍ଷେତ୍ରମୋହନ ବିଦ୍ୟାପୀଠ, ତ ସେଇଟା 5Tରେ ସାମିଲ ହେଲା ବୋଲି ଆମକୁ ସ୍କୁଲକୁ ଚିଠି ଯାଇଥିଲା। ତ ତା'ର 3-4 ଦିନ ପରେ ପୁଣି ଲେଟର୍ ଆସିଲା କି ଆପଣଙ୍କ ସ୍କୁଲକୁ କଟାଯାଇଛି। ତ ମୁଁ ତାପରେ ଯେତେବେଳେ ସ୍କୁଲରୁ ଜାଣିବାକୁ ପାଇଲି, ମୁଁ ସେଇଠୁ ଚିଫ୍ ମିନିଷ୍ଟର ହୁଅନ୍ତୁ, ବିଓ ହୁଅନ୍ତୁ, ମୁଁ କଲେକ୍ଟର ସମସ୍ତଙ୍କୁ ଚିଠି କଲି ଯେ କେଉଁ ଆଙ୍ଗେଲ, ମାନେ କ'ଣ ପାଇଁ ଆମ ସ୍କୁଲଟାକୁ କାଟିଲେ, ମାନେ ସ୍କୁଲ ପିଲାଙ୍କର ଷ୍ଟ୍ରେନ୍ଥ ନାହିଁ ନା ସ୍କୁଲରେ କିଛି ପ୍ରୋବ୍ଲେମ୍ ଅଛି, କ'ଣ ପାଇଁ କାଟିଲେ? ମୁଁ ସେଇ ଇଏ ମାଗିଲା ପରେ ବିଓ ମ୍ୟାଡ଼ାମ୍ ଆମ ଏଠି ଦେଖା ହେଇଥିଲେ, କହିଲେ କି ନାଇଁ, ଆମେ ସେ ବିଷୟରେ କିଛି ଜାଣିନୁ, ଆମକୁ କଲେକ୍ଟର ଯାହା କହିଲେ ଆମେ ସେଇଟା ଲେଖିଲୁ। ମୁଁ କହିଲି ଠିକ୍ ଅଛି। ତା ମୁଁ ସେଇଠୁ କହିଥିଲି ଯେ ମୁଁ ଅଗଷ୍ଟ 15 ଦିନ ଆସିବି ଏଠି, ମୁଁ ଷ୍ଟ୍ରାଇକ୍ ମାନେ।
ନାଇଁ, ପ୍ରଥମେ ଆପଣଙ୍କ ବିଦ୍ୟାଳୟକୁ ନାଁକୁ ଅନ୍ତର୍ଭୁକ୍ତ କରାଗଲା, 5T ଅନ୍ତର୍ଭୁକ୍ତ କରାଗଲା ବୋଲି ଚିଠି ହେଲା, ପରବର୍ତ୍ତୀ ସମୟରେ କଟାଗଲା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଉଦ୍ଦେଶ୍ୟ କ'ଣ ରହିଛି ଆ ପଛରେ, କ'ଣ ଭାବୁଛନ୍ତି?
କିଛି ରାଜନୈତିକ ଆକ୍ରୋଶ ଥାଇପାରେ। ଆପଣମାନେ ବି ବୁଝି, ମିଡ଼ିଆ ଭାଇମାନେ, ବନ୍ଧୁମାନେ, ଆପଣମାନେ ବି ଏଇଟାକୁ ଉପରେ କିଛି ନଜର ଦେଇକି ଦେଖନ୍ତୁ କ'ଣ।
ନାଇଁ, ଆପଣଙ୍କ ପଞ୍ଚାୟତ ପ୍ରତି କାହିଁକି ଏମିତି ମାତୃକ ମନୋଭାବ ରଖାଯାଉଛି? ଆପଣଙ୍କର ଶିକ୍ଷା ବ୍ୟବସ୍ଥାଟାକୁ ଅସଜାଡ଼ କରିବା ପାଇଁ କାହିଁକି ଚକ୍ରାନ୍ତ କିଏ ଅଛି, କାହାର ହାତ ରହିଛି ଏବଂ କାହିଁକି ଏଭଳି?
ସେମିତି ମୁଁ ତ ସେଇ ଲୋକଟା ଖୋଜୁଛି, କିଏ ସେ ଲୋକଟା କିଏ ମୁଁ ଖୋଜୁଛି। ଆଡ଼େ ପୁରଉଛନ୍ତି, କାଟୁଛନ୍ତି, ପୁଣି କହୁଛନ୍ତି ଯେ ହେଇଗଲା। ମୁଁ ତ ସେଇଥିପାଇଁ ବସିଛି, ମୁଁ ସେ ଲୋକଟା କିଏ ଜାଣିବାକୁ ଚାହୁଁଛି।
ଏବେ ଆପଣଙ୍କର କ'ଣ ସିଦ୍ଧାନ୍ତ ବର୍ତ୍ତମାନ ସ୍ଥିର କଲେ? ବିଓ ମ୍ୟାଡ଼ାମଙ୍କ ସହିତ ଆଲୋଚନା ବି କରିଥିଲେ ବର୍ତ୍ତମାନ।
ଆଜ୍ଞା। ଦେଖନ୍ତୁ, କଟରପଡ଼ା ପଞ୍ଚାୟତ ଯେଉଁ ସ୍କୁଲ ଅଛି, 5ଟା ପଞ୍ଚାୟତର ପିଲା ସେ ସ୍କୁଲକୁ ପଢ଼ିବା ପାଇଁ ଆସୁଛନ୍ତି। ସ୍କୁଲରେ ମାନେ ଆପଣମାନେ ଯଦି ସେ ସ୍କୁଲର ମାନେ କ'ଣ, ଆମେ ସ୍କୁଲକୁ ଗୋଟେ ବିଦ୍ୟାପୀଠ ଗୋଟେ ଯେଉଁଠିକି ମାନେ ପିଲା ପାଠ ଭବିଷ୍ୟତ ଗଢ଼ାଯାଉଛି, ସେଠି ରାଜନୀତି ପଶିବା ବିଲକୁଲ ବି ଉଚିତ ନୁହେଁ। ସେଠାରେ ମାନେ ଆକ୍ରୋଶମୂଳକ ଭାବରେ ମୋତେ ଲାଗୁଛି ରାଜନୀତି ହେଉଛି। କାରଣ ଏଇ 2 ଦିନ ତଳେ ଆମ ସ୍କୁଲରେ ଯାଇ କିଛି ଆମ ଭାଇସ୍ ଚେୟାରମ୍ୟାନ୍ ଯାଇଥିଲେ, ମିଟିଂ କଲେ କି କହିଲେ କି ତୁମ ସ୍କୁଲ ମାନେ 5Tରେ ପଶିଗଲା ବୋଲି ପେପରରେ ବାହାରିଲା। ତ 5Tରେ ଯଦି ପଶିଲା, ମୋତେ ଥରେ ଦେଖେଇ ଦିଅ। ଆପଣମାନେ ଦେଖି ମାନେ ସିଏ ଦେଖିଛନ୍ତି ବୋଲି ତ କହିଲେ, ତ ମୁଁ ଥରେ ବି ଦେଖିବା ପାଇଁ ଚାହୁଁଛି।
ଏବେ ଆପଣଙ୍କର ନିଷ୍ପତ୍ତି କ'ଣ ରହିବ? ଏଇ ଯୋଉ ଆମରଣ ଅନଶନ ନିଷ୍ପତ୍ତି କେଉଁ ସମୟ ପର୍ଯ୍ୟନ୍ତ ବଳବତ୍ତର ରହିବ?
ଯେପର୍ଯ୍ୟନ୍ତ ସେମାନେ ଆମକୁ ମାନେ ଆମର 5T କେଉଁ ନିର୍ଭର ପ୍ରତିଶ୍ରୁତି ଦେବେ ଯେ 3 ପେଜ୍ରେ ପଶିଛି କି 4 ପେଜ୍ରେ ପଶିବ, କେବେ ହେବ, ସେ ନିର୍ଭର ପ୍ରତିଶ୍ରୁତି ଦେବା ଦରକାର। ଏମିତି ଫେକ୍ ନ୍ୟୁଜ୍ କଲେ ହେବନି।
ଏଭଳି ଘଟଣା କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କଟରପଡ଼ା ପଞ୍ଚାୟତର କ୍ଷେତ୍ରମୋହନ ବିଦ୍ୟାପୀଠରେ ଦେଖିବାକୁ ମିଳିଛି। ଜୁଲାଇ 22 ତାରିଖରେ ନିଶ୍ଚିନ୍ତକୋଇଲି ବ୍ଲକ ଶିକ୍ଷାଧିକାରୀ ସମ୍ପୃକ୍ତ ବିଦ୍ୟାଳୟ 5Tରେ ସାମିଲ ହେଲା ବୋଲି ଚିଠି କରିଥିଲେ। ହେଲେ 2 ଦିନ ପରେ ଅର୍ଥାତ୍ ଗତ ମାସ ଜୁଲାଇ 25 ତାରିଖରେ ନିଶ୍ଚିନ୍ତକୋଇଲି ଶିକ୍ଷାଧିକାରୀ ସମ୍ପୃକ୍ତ କ୍ଷେତ୍ରମୋହନ ବିଦ୍ୟାପୀଠ ରୂପାନ୍ତରିତ ପ୍ରକ୍ରିୟାରେ ସାମିଲ ହୋଇନାହିଁ ବୋଲି ପୁନଃ ଚିଠି କରିଥିଲେ।
କଟରପଡ଼ା ସମିତି ସଭ୍ୟା ଭଉଣୀ ଯେଉଁ ଧାରଣା ବସିଛନ୍ତି, ସେ ଜଣେ ଜନପ୍ରତିନିଧି। ତାଙ୍କ ଜନପ୍ରତିନିଧି ଥିବାରୁ ତାଙ୍କ ଆତ୍ମସମ୍ମାନ ପ୍ରତି ସରକାର ମାନେ ବୈମାତୃକ ମନୋଭାବ ପୋଷଣ କରିଛନ୍ତି। ତାଙ୍କୁ ଅନ୍ଧାରରେ ରଖାଯାଇଛି। କଟରପଡ଼ା ଗ୍ରାମବାସୀ ପାଇଁ ତାଙ୍କୁ ଜନପ୍ରତିନିଧି ହିସାବରେ ତାଙ୍କୁ ପ୍ରତିନିଧିତ୍ୱ କରିବା ପାଇଁ ସୁଯୋଗ ଦେଇଛନ୍ତି। ତାଙ୍କୁ କୌଣସି ଘଟଣା ନ ଜଣାଇ ତାଙ୍କ କ୍ଷେତ୍ରମୋହନ ବିଦ୍ୟାପୀଠଟାକୁ 5Tରୁ ବଞ୍ଚିତ କରିଛନ୍ତି ଏବଂ ତାଙ୍କର ବସିବା ଜେନୁଇନ୍ ଏବଂ ନିଶ୍ଚିନ୍ତକୋଇଲି ଅଞ୍ଚଳରେ ସେ ଯେହେତୁ ମହିଳା ସଦସ୍ୟ ଜଣେ ଅଛନ୍ତି, ଜନପ୍ରତିନିଧି ଅଛନ୍ତି, ତାଙ୍କର ଆତ୍ମବଳ ବଢ଼ାଇବା ପାଇଁ ଆଙ୍କୁ ଆମେ ନୈତିକ ସମର୍ଥନ ଦେଉଛୁ ଏବଂ ନିଶ୍ଚିନ୍ତକୋଇଲି ଅଞ୍ଚଳବାସୀ ମଧ୍ୟ ୟାକୁ ସମର୍ଥନ ଦେଉଛି। ତା ସହିତ ମଣ୍ଡଳ ଶିକ୍ଷା ଅଧିକାରୀଙ୍କର ଯେଉଁ ଟାଲଟୁଲ ନୀତି, ମାନେ 1467 22/7/2022ରେ ଗୋଟେ ଚିଠି ପୂର୍ବାହ୍ନରେ କଲେ, 18ଟା ସ୍କୁଲ 5T କି ଗଲା। ଅପରାହ୍ନରେ ସେଇ ଚିଠି ନମ୍ବରରେ 2ଟା ସ୍କୁଲକୁ ଟ୍ୟାମ୍ପରିଂ କରାଗଲା, 2ଟାକୁ କାଟି ଦିଆଗଲା, 2ଟାକୁ ଯୋଡ଼ାଗଲା। ସେଇଠୁ ତାପରେ 1582, ଚିଠି ନମ୍ବର 1582, 25/7/2022ରେ 12 ଗୋଟି ହାଇସ୍କୁଲକୁ 5T ଅନ୍ତର୍ଭୁକ୍ତ କରାଗଲା। ପୁଣି 1817, ଚିଠି ନମ୍ବର 1817, 25 ବା 28/12, 28/7/2022ରେ ଆଉ 5ଟା ସ୍କୁଲକୁ 5Tରେ ନିଆଗଲା। ଆମର ଦାବି, ନିଶ୍ଚିନ୍ତକୋଇଲି ଅଞ୍ଚଳରେ ଯଦି ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସକାଳେ ଗୋଟା ନିଷ୍ପତ୍ତି ନେବ, ଅପରାହ୍ନରେ ଗୋଟା ନିଷ୍ପତ୍ତି ନେବ, ନିଶ୍ଚିନ୍ତକୋଇଲି ଅଞ୍ଚଳର ବୁଦ୍ଧିଜୀବୀ, ଶିକ୍ଷାବିତ୍, ଛାତ୍ରଛାତ୍ରୀ, ଅଭିଭାବକମାନଙ୍କ ପ୍ରତି ଏଇଟା ଘୋର ଅନ୍ୟାୟ କରାହେଉଛି।
ଏଭଳି ଟାଳଟୁଳ ନିଷ୍ପତ୍ତି ପଛରେ କାହାର ହାତ ରହିଛି?
ଏବଂ ସରକାରଙ୍କର ସମ୍ପୂର୍ଣ୍ଣ ସରକାର ଏଥିପାଇଁ 5T secretary ଏ କଥାକୁ ବିଚାରକୁ ନିଅନ୍ତୁ। 5Tରେ ଏଠି ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରାହେଉନି, ଟ୍ୟାମ୍ପରିଂ ହେଉଛି ଚିଠାଟାକୁ। ତାର ମାନଦଣ୍ଡ କ'ଣ? 5Tରେ ଅନ୍ତର୍ଭୁକ୍ତ ହେବା ମାନଦଣ୍ଡ କ'ଣ? ନିଶ୍ଚୟ କହିଲି ବ୍ଲକର ସେ ଯେଉଁ ଚିଠି ବିଓ କାର୍ଯ୍ୟାଳୟରୁ ହେଇଥିଲା 18ଟା ହାଇସ୍କୁଲକୁ, ସେ 18ଟା ହାଇସ୍କୁଲକୁ ଥାର୍ଡ଼ ଫେଜ୍ରେ ସମ୍ପୂର୍ଣ୍ଣ ଭାବେ ରଖାଯାଉ। ଅବଶିଷ୍ଟ ଯେଉଁ ହାଇସ୍କୁଲ ରହିଲା ନିଶ୍ଚିନ୍ତକୋଇଲି ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ଅଧୀନରେ, ତାକୁ ମଧ୍ୟ 5T ଅନ୍ତର୍ଭୁକ୍ତ କରାଯାଉ ଏବଂ ଆବଶ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ ତୁରନ୍ତ ନିଯୁକ୍ତି ଦିଆଯାଉ।
ତେଣୁ 2 ଦିନ ମଧ୍ୟରେ ସମ୍ପୃକ୍ତ ବ୍ଲକ ମଣ୍ଡଳୀ ଶିକ୍ଷାଧିକାରୀ ଦୋମୁହାଁ ନୀତିକୁ ନେଇ ବିରୋଧ କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ ଓ ଜନପ୍ରତିନିଧି।
ଆଜି ସାମ୍ନାରେ ଯେ କଟରପଡ଼ା ସରପଞ୍ଚର ସମିତି ସଭ୍ୟା ବସିଛନ୍ତି, ତ ତାଙ୍କ କହିବାର, ତାଙ୍କ ଅଭିଯୋଗର କାରଣ ହେଉଛି ଯେ ତାଙ୍କ ଯେଉଁ ପ୍ରପୋଜାଲ୍ ଲିଷ୍ଟରେ ଯାଇଥିଲା କଟରପଡ଼ା ସ୍କୁଲଟି, କାହିଁକି ଏଥରକ 5Tରେ ତାଙ୍କ ସ୍କୁଲକୁ ଅନ୍ତର୍ଭୁକ୍ତ କରାଯାଇ ନାହିଁ, ସେ ନେଇକି ସେମାନେ ଏଇଠି ଆଜି ଅନଶନରେ ବସିଛନ୍ତି। ତ
ଏବେ ଆପଣ ତାଙ୍କ ସହିତ ଆଲୋଚନା କରୁଥିଲେ ଯେ ସେ ଯେଉଁ ଧାରଣା ବସିଛନ୍ତି, ସେମାନଙ୍କ ଅଭିଯୋଗ ରହୁଛି ଯେ ତାଙ୍କ ନାମ, ସ୍କୁଲର ନାମ ଅନ୍ତର୍ଭୁକ୍ତ କରାଯାଇଥିଲା, ପୁଣି କୌଣସି ରାଜନୈତିକ ଉଦ୍ଦେଶ୍ୟ ରଖି କଟାଯାଇଛି। ଏ ବାବଦରେ କ'ଣ କହିବେ?
ନାଇଁ, ଏଠି କୌଣସି ରାଜନୈତିକ ଉଦ୍ଦେଶ୍ୟ ଅଛି ବୋଲିକି ତ ମୁଁ କହିପାରିବି ନାହିଁ, କାରଣ ଯେଉଁ ଲିଷ୍ଟ କଥା ସେ କହୁଛନ୍ତି, ଯେଉଁଥିରେ ଥିଲା ବୋଲି କହୁଛନ୍ତି, ସେଟା ଗୋଟେ ପ୍ରପୋଜାଲ୍ ଲିଷ୍ଟ ଥିଲା।
ଆଜ୍ଞା।
ଯେଉଁ ପ୍ରପୋଜାଲ୍ ଲିଷ୍ଟ ମାନଙ୍କ ପ୍ରୋଭାଇଡ଼ କରିବାର ସମସ୍ତ ରାଇଟ୍ସ MLA ମାନଙ୍କର ଅଛି। MLA sir ମାନେ ସମସ୍ତ ପ୍ରପୋଜାଲ୍ ଲିଷ୍ଟ ମାନେ ଦିଅନ୍ତି, ସେଗୁଡ଼ିକ ସବୁ ଯାଇକି କଲେକ୍ଟର ଲେବୁଲରେ ସିଲେକ୍ସନ୍ ହୁଏ। ସିଲେକ୍ସନ୍ ହେଲା ପରେ ଆମ ପାଖକୁ ଆସେ। ସେଇ ପ୍ରପୋଜାଲ୍ ଲିଷ୍ଟରେ ତାଙ୍କ ସ୍କୁଲଟି ଥିଲା ଏବଂ ପରବର୍ତ୍ତୀ ସମୟରେ ସେଇଟା କଲେକ୍ଟରଙ୍କ ଲେବୁଲରୁ ଆସିଥିବା ଆମ ପାଖକୁ ଯେଉଁ ପହଞ୍ଚିଲା ଯେଉଁ ଲିଷ୍ଟ, ସେଇ ଲିଷ୍ଟ ଭିତରେ କ୍ଷେତ୍ରମୋହନ ବିଦ୍ୟାପୀଠଟି ନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସମସ୍ତ ସ୍କୁଲକୁ ଅନ୍ତର୍ଭୁକ୍ତ କରାଯିବାର ବ୍ୟବସ୍ଥା କରାଯାଇଛି। ଯେହେତୁ ଏକାଥରକେ ଆଉ ବ୍ଲକର ସମସ୍ତ ସ୍କୁଲ ତ ଆଉ କରାଯାଇପାରିବନି 5T transformation, phase wise କରାଯାଉଛି। ପ୍ରଥମ ପର୍ଯ୍ୟାୟରେ ଯେମିତି 2ଟି ଆସିଲା, ଦ୍ୱିତୀୟ ପର୍ଯ୍ୟାୟରେ 17ଟି ଗଲା, ଏ ପର୍ଯ୍ୟାୟରେ ବି 17ଟି ଅଛି ଏବଂ ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ କ୍ଷେତ୍ରମୋହନ ବିଦ୍ୟାପୀଠକୁ ପ୍ରାୟୋରିଟି ବେସିସ୍ରେ ନିଆଯିବ। କାରଣ ଯେହେତୁ ଗ୍ରାମବାସୀମାନେ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି, ଏମିତିରେ ବି ସେମାନେ ନ ଆସିଥିଲେ ବି ସେ ସ୍କୁଲ ଯାଇଥାନ୍ତେ, କାରଣ ଆଉ ସ୍କୁଲ ନାହିଁ, ଆମର ସବୁ ସ୍କୁଲ ହେଇସାରିଲାଣି। ଏ ପର୍ଯ୍ୟନ୍ତ ଅଲରେଡ଼ି ଆମର 36 ସ୍କୁଲ ଇନକ୍ଲୁଡ଼େଡ଼, ଆଉ ମାତ୍ର 12ଟି ସ୍କୁଲ ଅଛି, ସେଗୁଡ଼ିକ ସମସ୍ତ ସ୍କୁଲ ଆମର ନେକ୍ସଟ ଫେଜ୍ରେ ହେଇଯାଉଛି।
ଆମେ କହିପାରିବା କି ପରବର୍ତ୍ତୀ ଫେଜ୍ରେ ଏ ସ୍କୁଲ ନାମ ଅନ୍ତର୍ଭୁକ୍ତ କରାଯିବ?
ନିଶ୍ଚିନ୍ତ ଭାବରେ ଏ ସ୍କୁଲଟାକୁ ଆମେ ପ୍ରାୟୋରିଟି ଦେବୁ। ଆଜି ବି ତାଙ୍କର ଗ୍ରିଭେନ୍ସଟା ଆମେ କଲେକ୍ଟର ସାର୍ଙ୍କୁ ପଠାଉଛୁ, ଆମର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ପଠାଉଛୁ। ପୂର୍ବରୁ ମଧ୍ୟ ଆଉ ଥରେ ସେମାନେ ଆସିଥିଲେ, ସେ କଥା ବି ଆମେ ଜଣେଇଥିଲୁ। ପ୍ରାୟୋରିଟି ବେସିସ୍ରେ କ୍ଷେତ୍ରମୋହନ ବିଦ୍ୟାପୀଠକୁ ଆମେ ସମସ୍ତେ ସତତ ଚେଷ୍ଟା କରିବୁ, ଯେମିତି ଯେହେତୁ ସେ ସ୍କୁଲଟା ଗୋଟେ ବଡ଼ ସ୍କୁଲ ଆଉ ସେଠି 4ଟା ପଞ୍ଚାୟତର ପିଲାମାନେ ନିର୍ଭର କରୁଛନ୍ତି ସେ ସ୍କୁଲରେ, ଗ୍ରାମବାସୀମାନଙ୍କର ଆଜିର ଅଭିଯୋଗକୁ ଆମେ ଏମିତି ମାନେ ସବୁଠୁ ଉଚ୍ଚ ସ୍ଥାନ ଦେବା ପାଇଁ ଚେଷ୍ଟା କରିବୁ।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।